ପରଶୁରାମ ଅବତାର। ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଷଷ୍ଠ ଅବତାର ହେଉଛି ପରଶୁରାମ ଅବତାର। ସେ ଋଷି ଜମଦଗ୍ନି ଓ ମାତା ରେଣୁକାଙ୍କର ପୁତ୍ର ଥିଲେ। ଭଗବାନ ଶିବଙ୍କଠାରୁ ବରଦାନରେ ପରଶୁ ବା ଫାର୍ସା ପାଇଥିବାରୁ ତାଙ୍କ ନାମ ହେଲା ପରଶୁରାମ। ଭଗବାନ ପରଶୁରାମ କ୍ଷତ୍ରିୟମାନଙ୍କ ଅତ୍ୟାଚାରରୁ ସାଧୁ, ସନ୍ଥ, ବ୍ରାହ୍ମଣ ଓ ଋଷିମାନଙ୍କୁ ରକ୍ଷା କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ସେ ଶସ୍ତ୍ର ଓ ଶାସ୍ତ୍ର ଉଭୟର ଜ୍ଞାତା ଥିଲେ। ସେ ସମୟର ରାଜା ସହସ୍ରବାହୁ ଅର୍ଜୁନ ଭଗବାନ ଦତ୍ତାତ୍ରେୟଙ୍କୁ ପ୍ରସନ୍ନ କରି ତାଙ୍କଠାରୁ ବହୁ ବରଦାନ ପ୍ରାପ୍ତ କରିଥିଲେ। ସେଥିପାଇଁ ତାଙ୍କର ବହୁତ ଅହଙ୍କାର ବଢ଼ିଯାଇଥିଲା। ସହସ୍ରବାହୁ ଅର୍ଜୁନ ଦିନେ ଋଷି ଜମଦଗ୍ନିଙ୍କଠାରୁ ତାଙ୍କ କାମଧେନୁ ଗାଈକୁ ବଳପୂର୍ବକ ନେଇଯାଇଥିଲେ। ତେଣୁ ପରଶୁରାମ ସହସ୍ରବାହୁ ଅର୍ଜୁନଙ୍କୁ ମାରିଥିଲେ। ତାର ପ୍ରତିଶୋଧରେ ସହସ୍ରବାହୁ ଅର୍ଜୁନର ପୁତ୍ରମାନେ ସୁଯୋଗ ଦେଖି ଋଷି ଜମଦଗ୍ନିଙ୍କର ହତ୍ୟା କରିଥିଲେ। ଏହା ଜାଣିଲା ପରେ ଭଗବାନ ପରଶୁରାମ 21 ଥର ପାଇଁ ବିଶ୍ୱର ସମସ୍ତ କ୍ଷତ୍ରିୟମାନଙ୍କୁ ହତ୍ୟା କରିଥିଲେ।